ଏଇ ଚୁଲା ଆସିଗଲାଣି ଆଉ।
ତମେ ମାଉସୀକୁ ଛାଡ଼ି ଦେଇ ଆସି
ଏଇଠି।
ଛାଡ଼ି ଦେଇ ଆସ। ଏଇ ସେ ଛାଡ଼ି ଦେଇ ଆସିବେ।
ମତେ ଟିକେ କାନ୍ଧରେ ନେଲୁ ନାତି, ମତେ ଟିକେ ଲାଉ କରି ନେଇ ଚାଲେ।
ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତା। ଓଁ ନମଃ ଶିବାୟ।
ସେ ଇଏ କାହିଁ?
ମିଠା ତ ଆଣୁଛ, ଆଗ ଲୁଗାଟା ବଦଳେଇ।
ଆସୁ।
Hi friends, good morning, welcome back to my channel Odia blogger Anita Mishra. ଭଗବାନଙ୍କ ଦୟାରୁ ଆପଣମାନେ ନିଶ୍ଚିତ ଭଲ ଥିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଉ ଦେଖନ୍ତୁ, ଆଜି ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆମ ମିନି ଆଈଙ୍କ ବଗିଚାରୁ ଏସବୁ ଫୁଲ ଆଇଛି। ଆହୁରି ବି ବହୁତ ଫୁଲ ଅଛି, ସେସବୁ ଏଇଖିଣା ପୂଜାରେ ଲାଗିବ।
ଘିଅ ଖାଲି ଆଣିଥିଲ?
ଆଉ ହେଇଛି।
ହୋମ ପାଇଁ।
ସୋ ଏଇଖିଣା ଆମେ ଯିବୁ ଚୁଲି ଆଣିବା ଲାଗି, ଆଉ କିଛି ସମୟ ପରେ ରୋଷେଇ ଆରମ୍ଭ ହେଇଯିବ। ତ ଚାଲନ୍ତୁ, ଆପଣ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଦେଖିଥାନ୍ତୁ। ଏଇ ଚୁଲା ଆସିଗଲାଣି ଆଉ।
ତମେ ମାଉସୀକୁ ଛାଡ଼ି ଦେଇ ଆସି
ଏଇଠି।
ହଁ, ସିଏ ଯାଇ ପଳେଇଲେ ବି ସାଢ଼େ ପୂଜା ପଳେଇଲେ ସବୁଠୁ ବଡ଼ କାମ।
ଛାଡ଼ି ଦେଇ ଆସ। ଏଇ ସେ ଛାଡ଼ି ଦେଇ ଆସିବେ।
ମତେ ଟିକେ କାନ୍ଧରେ ନେଲୁ ନାତି, ମତେ ଟିକେ ଲାଉ କରି ନେଇ ଚାଲେ। ମତେ ତା ମା କାଖେଇକି
ମାଉସୀ ଶୁଣୁ, ଆଡ଼େ ତୁ ଦେଖ।
ଧୋଇଦେ।
ତୁ ଭାଇ ଏଇ ଶୁଣୁ।
ଦିଟା ହଉ। ସେଗୁଡ଼ା ବାଟ ହବନି।
ଏଥିରେ ରହିଲା
ତମେ ଯାଅ।
ମୁଁ ଆଉ କାହିଁକି, ମୁଁ ଆଉ କାହିଁକି?
ଆଜି ଯୋଉ ବାପା କହିଲେ କଣ କ୍ଷୀରି ଚାଉଳଟା ଆଉ ଚାରିଟା।
ଏଗୁଡ଼ା।
1500 ଟଙ୍କା କାଟି କରିବି। କୋଉଟା କହୁନୁ?
କିଏ ମୁଁ?
ଆଉ ତୋର ଏଇଟା କି ଷ୍ଟାଇଲ?
ଆଉ ସେଇଟା ମୁଣ୍ଡରେ ବାନ୍ଧାନି।
ଫ୍ରେଣ୍ଡସ୍, ମମି ଏଠି ଯୋଗାଡ଼ କଲେଣି।
ଆମର
ଅମରେଶ୍ୱର ପାଇଁ ଯିବ ଆୟୁର୍ବେଦ, ସେଠି ଘର୍ଷଣ ହେବାର ଅଛି। ମମି ତାକୁ ସବୁ ଯୋଗାଡ଼ କରିସାରିଲେଣି। ଏଇଠି ଆମ ଠାକୁର ପୂଜା ହେଇସାରିଲେଣି। ଏଠି ସବୁ ପରିବା ପତ୍ର କଟା ଚାଲିଛି। ସେ ପଳେଇଲେଣି।
ଏଠି ଗାଈ ଦୁଆଁ ହେଲାଣି। କ୍ଷୀର ଅଛି, ବୋଉ ପଚାରିଲେ ଅଧପା ଖଣ୍ଡେ ଦବ। ଓହୋ, ହଉ ରହ, ମୁଁ ଦେଖେ ନହେଲେ ଯାଇକି।
ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତା। ଓଁ ନମଃ ଶିବାୟ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଶିବ ମନ୍ଦିରକୁ ପଳେଇ ଆସିଥିଲି। ଆଉ ମାନେ ସକାଳୁ ଘରେ ପୂଜା ସରେଇଲା ପରେ ଏଇଠି ଆମର ଶିବ ମାନେ ମନ୍ଦିର ଆସିଥିଲୁ। ଅମରେଶ୍ୱର ମହାଦେବ ଅଛନ୍ତି, ତ ଏଇଠି ବୋଉର ପୂଜା ହେବ। ତ ଏଇଠି ଆପଣମାନେ ଦେଖନ୍ତୁ, ଆଗ ଠାକୁରଙ୍କର ମାନେ ଗାଧୁଆ ସରିଲା ପରେ ଏଇଠି ଘର୍ଷଣ ହେବ। ତ ଆଉ ବୋଉ ଆଉ ମାଉସୀ ପଛରେ ଆସୁଛନ୍ତି, ମୁଁ ଆଗରେ ପଳେଇ ଆସିଥିଲି। ମାନେ ଗାଡ଼ିରେ ଟିକେ ମାନେ ପାଖ ବାଟ, କିନ୍ତୁ ବୋଉ ଚାଲିପାରୁନି ବୋଲି ତାକୁ ଆମେ ଗାଡ଼ିରେ ଆଣିବୁ ବୋଲି ଭାବିଥିଲୁ, କିନ୍ତୁ ସେ ଜମା ଆସିଲାନି। ତାର ଠାକୁରଙ୍କ ନାଁ ନେଇ କହିଲା ମୁଁ ଚାଲିକି ଯିବି। ତ ମୁଁ ଏଇଠି ଆସିକି ଆଗ ପହଞ୍ଚି ଯାଇଥିଲି। ଆଉ ତାପରେ ମାଉସୀର ବୋଉର ଦୁଇ ଜଣ ସାଙ୍ଗ ହେଇ ଆସୁଛନ୍ତି, ଆଉ ମାଉସୀ ବି ଆମର ପଳେଇ ଆସିଥିଲେ ଆଗରୁ। ତ ଏଠି ଦେଖନ୍ତୁ, ନନା ତାଙ୍କର ପୂଜା କରୁଛନ୍ତି। ତ ଭାବିଲି ସକାଳୁ ସକାଳୁ ଆପଣମାନଙ୍କ ସାଙ୍ଗରେ ପ୍ରଭୁଙ୍କ ଦର୍ଶନ କରେଇଦେବି। ତ ଆପଣମାନେ ଭଲ ଭାବେ ଦର୍ଶନ କରନ୍ତୁ। ବହୁତ ପ୍ରତ୍ୟକ୍ଷ ଦେବତା ଆମର ଏଇଠି ଅଛନ୍ତି, ଯେଉଁ ଆମର ଅମରେଶ୍ୱର ମହାଦେବ। ତାପରେ ଏଇଠି ଦେଖନ୍ତୁ, ମାଉସୀ ବୋଉ ପଳେଇ ଆସିଥିଲେ। ତ ଏଇ ବୋଉକୁ ଦେଖନ୍ତୁ, ଚାଲି ଚାଲିକି ଆସିଛି ଏତକ ବାଟ। ତାପରେ ମାଉସୀ ସାଙ୍ଗରେ ଥିଲା, ମୁଁ ଆଗରେ ପଳେଇ ଆସିଥିଲି। ତ ଏଇଠି ଆମେ ଏବେ ପୂଜା ସରେଇଲା ପରେ ପୁଣି ଘରକୁ ଯିବୁ, ଆଉ ଘରେ ଆମର ଭାଗବତ ପୂଜା ହେବ। ତ ଏଠି ମୁଁ ସରେଇଲା ପରେ ଯିବି। ଆଉ ସମସ୍ତେ ଜଣେ ଜଣେ କରି ଏବେ ଆସିବା ଆରମ୍ଭ ହେଇଯିବ। ତ ଆପଣମାନେ ଦେଖନ୍ତୁ, ଏଇଠି ମାଉସୀର ବୋଉର ମୋର ଅଛୁ। ତାପରେ ମୁଁ ଘରେ ଗଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି, କିନ୍ତୁ ତା ପୂର୍ବରୁ ଆପଣମାନେ ଏଇଠି ଯେଉଁ ଆମର ଘର୍ଷଣ ହେବ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି କେମିତି କ'ଣ ଆମର ଶିବଙ୍କ ପାଖରେ ପୂଜା ହେଉଛି। ଆଉ ବୋଉ ମାଉସୀ ଦୁଇ ଜଣଙ୍କୁ ଦେଖନ୍ତୁ ଏଇଠି। ଆସୁକୁ କହି ସେ ତାଙ୍କର ମାନେ ମାଉସୀ ତାର କହିଲା, ମୋ ନାନୀ ସାଙ୍ଗରେ ଗୋଟେ ଫଟୋ ମୋର ନେ। ତାପରେ ଏଠି ଦେଖନ୍ତୁ, ପୂଜା ହେଇସାରି ମାନେ ଚାଲିଛି ଆମର ଘର୍ଷଣ ପୂଜା। ଠାକୁର ମାନେ ନନା ତାଙ୍କର ଫୁଲ ଫୁଲ ସବୁ ଦେଇଦେଲେଣି। ତ ମୁଁ ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆଉ ଆସୁ ବି ଆସିଥିଲା ଏଇଠିକି ମୋ ସାଙ୍ଗରେ, ସିଏ ଏବେ ପଳେଇବ, କାହିଁକିନା ମୁଁ ପଳେଇ ଆସିଥିଲି, କିଛି ଏମିତି ଜରୁରୀ ଜିନିଷ ଥିଲା, ଭୁଲି ଯାଇଥିଲି। ତ ଆସୁ ପୁଣି ପଛରେ ଯାଇକି ନେଇକି ଆସିଲା।
ପୂଜା ଟିକେ ସରିଯାଉ।
ମୁଁ ଏଇଠି ବସି ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା, ଉଠୁନଥିଲା ବିଛଣା।
ଚକ ଟିକେ ବସ, ସେଇଠି ବସ, ସେଇଠି ବସ।
ବସ ଏଇନେ, ବସ ଏଇନେ।
ମନ୍ଦିରରେ ସେଇଠି ବସ।
ତୁ ଠାକୁରଙ୍କୁ ଡାକେ, ପୁରା ଭଲ ହେଇଯାଉଛି। ତୁ ଡାକୁନୁ, ମୁଁ କାହିଁକି? ମୁଁ ଆଉ ଡାକିନି, ମୁଁ ବା ପାଞ୍ଚ କରୁଛି, ମୁଁ ଡାକିନି, କିଏ ଡାକିଛି? ମତେ ତ ମାରିଦି।
ଠାକୁର ଡାକିଲେ ଶୁଣିବେ, ନ ଡାକିଲେ ଶୁଣିବେ।
ହଁ।
ପଣ୍ଡିତ କହୁନାହାନ୍ତି ସେ ସବୁ ଜାଣିଲା ଲୋକ ତମେ ଜାଣିବ।
ଯେତେବେଳେ ଘରୁ ବାହାରିଲି, ବାଟ ଘରୁ ଦେଖା କରିଥିଲି, ମତେ ପାଠ ବସିଛି, ତୁ ରହିଲୁ ଅଗାଧୁଆ, ମୁଁ ଯାଉଛି। ଆଉ ଆଉ କିଛି ଖାବୁନି। ଆଉ ମୁଣ୍ଡ ତ ନାନୀ ବାପାକୁ କହିବୁନି ମୋ ମୁଣ୍ଡ ଏମିତି ହେଉଛି ବୋଲି କହିବୁନି ନାନୀ। ଠାକୁର ପୂଜା କର, ଗପିବା ଦରକାର ନାହିଁ, କାନ୍ଦନା।
ତତେ ପଠେଇଦେବି ସେ ଘରେ। ଇଆଡ଼େ ସିଆଡ଼େ ଛାଡ଼ି।
ହେଲା କଣ?
କିଛି ନାହିଁ।
ମୁଁ କହିଲି ମୁଁ ଟିକେ ସନ୍ଧ୍ୟା ବେଳକୁ ପୁଣି ଯିବି, ଟିକେ ସନ୍ଧ୍ୟା ଫନ୍ଧ୍ୟା ନେଇକି ପୁଣି ଆସିବି। ଆଉ
ଓಂ ବିଜ୍ଞାନ ବିଜ୍ଞାନ ଚୈବ ହେମୁଦ୍ରା ମହାମୁଦ୍ରା ମହାଦେବ ମହେଶ୍ୱରୀं ରାଜସ୍ମେ ନମଃ ଶିବାୟ। ଓಂ ଓಂ ନାରାୟ ସ୍ୱାପାନାୟ ସ୍ୱାଦାନାୟ ସୁଷମାନାୟ ସ୍ୱାହା। ଓಂ ନାଚଣ୍ଡ ମହାଦେବ ରାୟ ତସ୍ମୈ କରାୟ ନମଃ ଶିବାୟ। ଓಂ ରୈଭୁଞ୍ଚ ଶିବ ହୈ ସମୁତಂ। ଓಂ ଦୁର୍ଗେ ଦୁର୍ଗତି ଭନ୍ତ ଦୁର୍ଗେ ଦେବୀ ନମସ୍ତେ। ଓಂ ଦେବୀ ନମସ୍ତେ। ଶିବ ଶମ୍ଭୋ ଶ୍ରୀ ମହାଦେବ ଶମ୍ଭୋ ଶ୍ରୀ ମହାଦେବ ଶମ୍ଭୋ। ଓಂ या ଦେବୀ ସର୍ବଭୂତେଷୁ ଶକ୍ତିରୂପିଣୀ ନମସ୍ତସ୍ୟୈ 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 ନମଃ। ଓಂ या ଦେବୀ ସର୍ବଭୂତେଷୁ ମାତୃରୂପିଣୀ ନମସ୍ତସ୍ୟୈ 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 ନମଃ। ନମସ୍ତସ୍ୟୈ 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 ନମଃ। ଓಂ या ଦେବୀ ସର୍ବଭୂତେଷୁ ଦୟାରୂପିଣୀ ନମସ୍ତସ୍ୟୈ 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 ନମଃ। ଓಂ या ଦେବୀ ସର୍ବ ପ୍ରଭୁ ଦିଗମ୍ବର ପ୍ରଭୁ ସତ୍ୟ ଶିବ ସୁନ୍ଦର ପ୍ରଭୁ ଶିବ ଶିବ ମହାଦେବ ଶିବ ଶିବ ମହାଦେବ ମହେଶ୍ୱର ପ୍ରଭୁ ଆଶୁଷ ମୋର ଦିଗମ୍ବର।
ହଁ, ତୁ ଆଗରେ ପଳେଇ, ମୁଁ ପାଦୁକା କରିକି ତ।
ଆସୁ, ତୁ ଦେଲୁ 20 ଟଙ୍କା। ଏଠି ରାମ ଲକ୍ଷ୍ମଣ ସୀତା ଅଛନ୍ତି, ମନ୍ଦିର ହନୁମାନ।
କୌଶୋକ୍ତସ୍ୟ ସର୍ବରିଷ୍ଟମଣ୍ଡାତସ୍ମ ନମସ୍କାର ଶଙ୍କର ଶମ୍ଭୁନାଥ ମହେଶ୍ୱର ରବିଚନ୍ଦ୍ର ମଙ୍ଗଳ ବୁଧ ଶୁକ୍ର ଶନି ରାହୁକେତୁ ସର୍ବ ବିପଦାପଦ ପୁନର୍ଘାତସ୍ୟ ନମଃ ଶିବାୟ। ବାବା ବର୍ଷ ସବତି ଚାୟ ହଉ ଦୀର୍ଘାୟୁ ହଉ ଅମସ୍ତ ମହାପ୍ରଭୁ ବିଦ୍ୟାଧର ହଉ ସର୍ବରିଷ୍ଟ ଖଣ୍ଡନ ହଉ ସମସ୍ତ ଦାଧିବ ହଉ ବାବା ବର୍ଷ।
ତାଙ୍କ ଆଗରେ ଯୋଉଟା କହିଦେଲେ ସେ ସବୁ।
ମନୋରଞ୍ଜନ ଦାସ। ଗୋତ୍ର?
ତମ ଗୋତ୍ର କଣ?
କଶ୍ୟପ ଗୋତ୍ର। ଶ୍ରୀ ରାଶି? ଓମ୍ ନମସ୍ତେ ମହାଦେବ। ମନୋରଞ୍ଜନ କଶ୍ୟପ ଗୋତ୍ରସ୍ୟ ତୁଳା ରାଶି ରାଶି ନମଃ ଶିବ।
ବୋଉ କାଇଁ?
ମହେଶ୍ୱର ସର୍ବରିଷ୍ଟ।
ଆଉ ଟିକେ ଉଠିଗଲୁ, ନେଇଯିବ ଆର ଭିଡ଼ିଓଟା।
ଆମ
ଏଇ।
ଏଇନେ ଆମେ ପଳେଇବୁ ଘରକୁ, ଆଉ ଘରେ ଗଲେ ସମସ୍ତେ ଆସିବେ। ତ ଚାଲନ୍ତୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ଭାଉଜ ଆସି ସାରିଲେଣି। ତ ଏଇଠି ମାନେ ସବୁ ଜିନିଷ ତାଙ୍କ ହାତରେ ନନା ଦେଇ ଦେଇକି ପଳେଇଛନ୍ତି। ତ ଭାଉଜ ଧରିକି ଠିଆ ହେଇଥିଲେ ଆଉ ଆମେ ଆମର କଥା ହେଉଥିଲୁ ଏଇଠି ଦୁଇ ଜଣ ଯାକ। ଏବେ ଫାଷ୍ଟ ଭାଉଜ ଆସିଲେ, କାଲି ମାଉସୀ ଆସିସାରିଥିଲା। ତ ଚାଲନ୍ତୁ, ପୁଣି ଅନ୍ୟ ଗେଷ୍ଟମାନଙ୍କ ସାଙ୍ଗରେ ମୁଁ ଆପଣମାନଙ୍କୁ ପୁଣି ମାନେ ମିଳେଇ ଦେଉଛି। ତ ଏଇଠି ଭାଉଜ ଆସି ସାରିଲା ପରେ ପିଠା ଚାଲିଛି ଆମର ପ୍ରିପାରେସନ୍ ସକାଳୁ ସକାଳୁ, ମାନେ ଚକୁଳି। ସମସ୍ତେ ଏଇଠି ଖାଇସାରିଲା ପରେ ପୁଣି ଏଇଠି ରୋଷେଇ ଷ୍ଟାର୍ଟ ହେବ। ଆଉ ଇଏ ଆମ ବଡ଼ ଭାଇ। ଆଉ ଏପଟେ ଆଉ ଆମର ଯେମିତି ଦେଖନ୍ତୁ ଜିତୁ ବସିଛି ମୋ ଭାଇ। ଆଉ ସେପଟେ ଦେଖନ୍ତୁ ପୁଅ, ମାନେ ଆମ ନାନୀ ଆସି ସାରିଲେଣି, ବଡ଼ ନାନୀ, ମାନେ ମୋ ବଡ଼ ଯା। ଆଉ ପୁଅ ଏଇଠି ଦେଖନ୍ତୁ ବବଲୁ, ସିଏ ବି ଆସି ସାରିଥିଲେ। ତ ତାପରେ ଆଉ ଅନ୍ୟମାନଙ୍କ ସାଙ୍ଗରେ ମୁଁ ଆପଣମାନଙ୍କୁ ଧୀରେ ଧୀରେ, ମାନେ ଯେମିତି କହିଛି, ଯିଏ ଯିଏ ଆସିବେ ତ ଆପଣମାନଙ୍କୁ ଦେଖେଇଦେବି। ତ ଏଇଠି ଦେଖନ୍ତୁ, କ୍ଷୀରି ପାଇଁକି ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ନନା ଏବେ ଯିବେ, ଏଠି କ୍ଷୀରି ଆଗ ହେଇଯିବ ବାସୁଦେବଙ୍କ ପୂଜା ପାଇଁ। ଆଉ ଆଜି ମୁଁ ପୂଜା କରିବି, ଯେମିତିକି ଆମର ଭାଗବତଙ୍କ ପୂଜା ଟିକେ ରଖିଛି ହୋମ। ତ ବୋଉ ଆଉ ନାନୀ ତାଙ୍କର ଏଇଠି କଥା ହେଉଥିଲେ। ତାପରେ କ'ଣ କ'ଣ ସବୁ ଆଣିଛନ୍ତି ଦେଖନ୍ତୁ। ଆଉ ଇଏ ହେଉଛନ୍ତି ଆମ ବଡ଼ ଯା। ଆଉ ଇଏ ଦେଖିପାରୁଥିବେ, ମୁଁ ଯେମିତି କହିଲି ବବଲୁ, ଏମାନେ ବି ପଳେଇ ଆସିଥିଲେ। ଆଉ ଚାଲିଛି ଏଠି ସବୁ ପ୍ରିପାରେସନ୍, ପରିବା କଟା। ଆଉ ତେଣେ କ୍ଷୀରି ବି, ମାନେ କ୍ଷୀରିଟା ବସି ସାରିଲାଣି ଆମର। ଯେମିତିକି ଠାକୁରଙ୍କ ପୂଜା ପାଇଁ ଆଗ କ୍ଷୀରି ହେବ, ତାପରେ ଆଉ ସବୁ ଜିନିଷର ପ୍ରିପାରେସନ୍ ହେବ। ଆଉ ମାଉସୀ ତାର ଏଇଠି ଖାଉଛି। ତ ନନା ବି ଖାଇକି ମାନେ ଆସିଲେଣି। ତ ସମସ୍ତେ ଏମିତି ଜଣେ ଜଣେ ତାଙ୍କର କାମ, ମାନେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ ବୋଉ ତାର ଏଇଠି ବସିଥିଲା, ମୁଁ ଏଇଠି କିଛି ଗୋଟେ କରୁଥିଲି। ତ ପାପୁନୁ ଆସିସାରିଲାଣି, ମାନେ ଯେଉଁ ସାନ ଭଉଣୀ ଏଇଠି ଦେଖନ୍ତୁ ଠିଆ ହେଇଛି। ତ ଚାଲନ୍ତୁ, ପୁଣି ଏମିତି ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଆଗକୁ ଦେଖନ୍ତୁ।
ଏଠି ମାମୁଁ ତାଙ୍କର ରୋଷେଇ, ଏଠି ଟମାଟୋ କଟା ହେଇଯାଇଛି। ରୋଷେଇ ଟିକେ ଦେଖେଇଦବା।
ଆଳୁଟା ନେଇ ଆସିବୁ।
ନା, ତାର ତା ଶ୍ୱଶୁର ନା ନିଶାମଣି, ସେ ନିଶ ପଗଲ ବାପ।
ସେ କାଟିବେ କ'ଣ? ନାକ ତଳେ ସେ କ'ଣ କାଟିବେ?
ମାମୁଁ ଆସିଲେଣି ନା, ପୂଜା ଆରମ୍ଭ ହବ। ଆମ ସାନ ମାମୁଁ ଆଉ ଏଠି ନନା। ଭିଡ଼ିଓଟା ପକେଇଦିଅ ଟିକେ।
ତାହେଲେ ହାତ, ହଁ ମାଇଁ, ନାନୀ, ବୋଉ, ହଁ ଭିତରେ ଅଛ। ଏଇଟା ଆସିବ।
ତାପରେ ଏଇଠି ମାମୁଁ ଆସିଲେଣି, ପୂଜା ଆରମ୍ଭ ହେବ। ମାମୁଁ ଆଉ ମାଇଁ ସେଇଠି ଆପଣମାନେ ଦେଖିଥିବେ ବସିଥିଲେ ଆସି। ତ ଏଇଠି ମୁଁ ଠାକୁରଙ୍କୁ ବାସୁଦେବଙ୍କୁ ବସେଇବା ପାଇଁକି ମାନେ ସବୁ ତାଙ୍କର ପ୍ରିପାରେସନ୍ କରୁଥିଲି। ଆଉ ଯେମିତିକି ଆମର କଳସ ବସିବେ, ବାସୁଦେବ ବସିବେ, ତେଣୁକରି ସବୁ ଜିନିଷ ମୁଁ ଏଇଠି କରୁଥିଲି ପ୍ରିପାରେସନ୍। ମାମୁଁଙ୍କ ସାଙ୍ଗରେ ଏଇଠି କଥା ହେଉଥିଲି। ତ ଚାଲନ୍ତୁ, ପୁଣି ଆଗକୁ ବଢ଼ିବା।
ସେ ବାଲ୍ଟିଟା
ମାନେ ରହିଛି।
ପାଣି କେମିତି?
ଏଇ ବାପୁ ପକା, ମୁଁ ବସିବି ବା ପୂଜାରେ।
ହେଇନା ହେଇନା ମଗ।
କଣ?
ଚାଉଳଟା ତିନି ଧୁଆ କର ଆଗ, ଅଳ୍ପ ଅଳ୍ପ ପାଣି, ସେତିକି ଲେଖା ପାଣି ଦେଇ ଧୁଅ।
ଏଇଠି ଆସୁ ପୁରା ମାନେ ମାମୁଁଙ୍କୁ କହୁଛି, ତମେ ଠିକ୍ ଠାକ୍ ଗୋଟେ ଭଲ ପୋଜ୍ ନେଇକି ବସ। ପୁରା ମାମୁଁଙ୍କ ପଛରେ ପଡ଼ିଛି, ଅଜା ତମର ଗୋଟେ ବଢ଼ିଆ ଭିଡ଼ିଓ ହେବ, ବଢ଼ିଆ ଫଟୋ ହେବ, ଏମିତି ତାର ପୁରା ପଛରେ ପଡ଼ିଯାଇଥିଲା ମାମୁଁଙ୍କର।
ମାମୁଁ କହିଲେ, ମୋତେ ପୂଜା କରିବା ପାଇଁ ଦେ, ତୁ ମୋ ପଛରେ କାହିଁ ପଡ଼ିଛୁ? ଏମିତି ତାର ଚାଲିଛି ତାଙ୍କର ସବୁ ଆଲୋଚନା। ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ଆସୁ ଆଜି ଯେଉଁ ବସିବ ଏଇଠି ପୂଜାରେ, ଏ ପୂଜା ମୁଁ କାହିଁକି କରୁଛି, କ'ଣ ପାଇଁ କରୁଛି, ଆପଣମାନଙ୍କୁ କହିଦେଉଛି। ଯେମିତିକି ମୋ ଦେହ ଖରାପ ବି ମଝିରେ ହେଇଥିଲା, ଆମର ଭାଗବତଙ୍କର ଯେଉଁ ପୂଜା ହୁଏ ଆମର, ମୁଁ ସେଇଟା କରିନଥିଲି, ତ ରହିଯାଇଥିଲା। ତାପରେ ଆସୁର ବି ବାର୍ଥଡ଼େ ବି ସେତେବେଳେ ମୁଁ କରିପାରିନଥିଲି, କାହିଁକିନା ତା ଦେହଟା ମୋର ଯେଉଁ ବହୁତ ଖରାପ ହେଇଥିଲା, ମୁଁ ଆପଣମାନଙ୍କୁ କହିଥିଲି ମଝିରେ। ତ ସେତେବେଳେ ମୁଁ ଠାକୁରଙ୍କ ପାଖରେ ଏମିତି କହିଦେଇଥିଲି, ପ୍ରଭୁ ମୋର ସବୁ ଠିକ୍ଠାକ୍ ହେଇଗଲେ ମୁଁ ମାନେ ପୂଜା ଟିକେ କରିବି। ତ ସେଇଥିପାଇଁ ମୁଁ ଆଜି ଏ ପୂଜା ରଖିଛି। ତାପରେ ବୋଉର ବି ଦେହ ଖରାପ ଥିଲା, ବୋଉ ପାଇଁକି ଟିକେ ମାନେ ଆମର ଶିବ ମନ୍ଦିରରେ ମାନସିକ ଥିଲା, ତ ତାର ବି ସକାଳୁ ସକାଳୁ ଆପଣମାନେ ଯେମିତି ଦେଖିଲେ ଶିବଙ୍କ ପାଖରେ ଯାଇ ସେଇଠି ସବୁ ଘର୍ଷଣ ହେଲା, ତ ପୂଜା ହେଲା, ସେଠି କରିକି ପଳେଇ ଆସିଥିଲୁ। ଏମିତି ସବୁ ମାନେ ଜିନିଷ ପାଇଁ ମୁଁ ଆଜି ଗୋଟେ ଦିନ ରଖିଥିଲି, ଯେମିତିକି ମାନେ ଆଜି ସବୁ ଠାକୁରଙ୍କର ପୂଜାପୂଜି କରିଦେବି, କାହିଁକିନା ମୋର ଟିକେ ଏବେ ଦେହ ଭଲ ଅଛି, ତାପରେ ବୋଉ ବି ଟିକେ ଭଲ ହେଇଗଲାଣି। ତ ଭାବିଲି ଆଜି ଏଇସବୁ ଜିନିଷ ଗୋଟେ ଦିନ ମାନେ ଭଲ ଦିନ ଦେଖି କରିଦେବି ବୋଲି କରିଦେଲି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗୁଛି, ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ସେୟାର କରେଇଦେବେ। ତ ଏଇଠି ଦେଖିପାରୁଥିବେ ଆସୁ ଆସି ସଂକଳ୍ପରେ ବସିଲାଣି, କାହିଁକିନା ମାମୁଁ ତାକୁ ଡାକି ଦେଇଥିଲେ, ତୁ ଆସେ। ତ ସିଏ ତାର ଗୋଟେ ମାନେ ନୂଆ ଲୁଗା ପିନ୍ଧି ପଳେଇ ଆସିଥିଲା। ଆଉ ନନାଙ୍କୁ ଏଇଠି ଦେଖନ୍ତୁ, ତାଙ୍କର ମାନେ ସବୁ ହେଇଗଲାଣି, କ୍ଷୀରି ହେଇସାରିଥିଲା, ତାପରେ ଏଇଠି ଭାତ ବି ହେଇଗଲାଣି, ଡାଲି ହେଇସାରିଛି। ତାପରେ ଏଇଠି ଆମର ଗୋଟେ ମିକ୍ସ ଭେଜ୍ର ହେବ, ଆଉ ତା ସାଙ୍ଗରେ ଆମର ଖଟା, ଏଇସବୁ ଜିନିଷର ପ୍ରିପାରେସନ୍ ମାନେ ଆଜି କରିଛି, ମାନେ ଠାକୁରଙ୍କ ପାଇଁ ଠାକୁର ପୂଜା ଅଛି। ଆଉ ଭାଉଜଙ୍କୁ ଦେଖନ୍ତୁ, ପୁରା ଭାରି ପୁରା କାହା ସାଙ୍ଗରେ ଗପ ଜମେଇ ଦେଇଛନ୍ତି। ଆଉ ମୋ ଭାଉଜ ବହୁତ ଭଲ। ଆଉ ଇଏ ହେଇ ଦେଖନ୍ତୁ, ଇଏ ହେଲା ମୋର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ, ମାନେ ଯେମିତିକି ଆପଣମାନଙ୍କୁ କହିଦେଉଛି, ତାର ମୋର ବହୁତ ସାଙ୍ଗ। ତ ସେ ଏଇଠି ଦେଖିପାରୁଥିବେ ଆପଣମାନେ, ଆସୁ ତାର ଏଇଠି ଆସି ବସିଗଲାଣି ପୂଜା।
ତତ୍କର୍ଣ୍ଣିକାୟं ପ୍ରବେଶିକାକାର ସୁଷୁମ୍ନାବାରଣ ହଂସ ଇତି ମନ୍ତ୍ରଟଂ ସହସ୍ରକମଳ ସ୍ଥିତି ପରମାତ୍ମା यो ଜତଂ ଭୂତଶ୍ରୀ ମନ୍ତ୍ରସ୍ୟ ସତ୍ୟାତ୍ମା ସିଦ୍ଧି ସତ୍ୟ ଦେବତା ପୁରୁଷ ଶକ୍ତି ଭୂତ ସୁଧବି ଯୋ ଘୋର ଜ୍ଞାନ ମୁଠାଭ୍ୟାମ ଭୋ ପ୍ରଜାପତି ଆତ୍ମ ସତ୍ୟାତ୍ମ ମହପୃଥିବ୍ୟା।
ଏଇଠି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରାଉଛି। ମୋ ଏବେ ବଡ଼ ମାମୁଁଙ୍କ ମାନେ ସେ ନନା ନାନୀ ଆସିଥିଲେ, ପୁଅ ବୋହୂ, ଆଉ ଇଏ ସେ ଭାଇ ଭାଉଜ ଆମର, ଆଉ ଇଏ ସେ ଛୋଟ ପୁଅ। ଆଉ ଏଇଠି ଦେଖନ୍ତୁ ଆମ ଭାଇ ଯେମିତିକି ଦେଖେଇଲି। ତାପରେ ଏଇଠି ମୋ 2 ନମ୍ବର ମାମୁଁ, ଇଏ ମଝିଆ ମାମୁଁ। ପୂଜା ଚାଲିଛି, ସମସ୍ତେ ଆସିସାରିଲେଣି। ଏଠି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରୁଛି। ଆଉ ମୋ ଅବସ୍ଥା ପୁରା ଖରାପ। ଭୋଗ
ହଁ, ସେ ପୂଜା କରିବେ ପରେ।
ଆଉ ଗୋଟେ କାଚର ଅଛି, ସେ କହିଦିଆ। ହଁ, କରିନଥିଲି କ'ଣ, ସିଆଡ଼େ ଏଇ ଛୋଟିଆ ଛୋଟିଆ ଗିନାରେ ଭୋଗ ଲଗା।
ବାହାଘର ପରେ ଆମେ ସବୁ ଅଟୋ ବେଲା ଫେଲା ସବୁ ଅଛି। ମୁଁ ଯେତେ ଥାଳି କରିଛି, ବେଲା କରିତ ପୁଅ ତା ଭିତରେ ବସିଯିବ ଚକା ଟିକେ।
ଖାଲି ସେଇ ଯେଉଁ ଥାଳି ଥୁଆ ହେଇନି, ସେଇ ଥାଳିଟା ଖାଲି ପୂଜାପୂଜି ପାଇଁ, ସାବିତ୍ରୀ ଓଷା ପାଇଁ କିଣିଛି।
କେତେ ଜିନିଷ।
ହଁ, ସେଇ ଯୋଉ କରିନି। ଆଉ ଏଇଠି ଯାହା ଯାହା ଦରକାର ଆସୁ ମାମୁଁଙ୍କୁ ସବୁ ଜିନିଷ ଦେଉଥିଲା। ଆଉ ଏଇଠି ନାନୀ ଠିଆ ହେଇଛନ୍ତି, ଆମର ବଡ଼ ଯା ଯିଏ, ତ ନାନୀ ଏଇଠି ଠିଆ ହେଇଥିଲେ। ତ ଚାଲନ୍ତୁ ପୁଣି ଆଗକୁ ଭିଡ଼ିଓଟି ଆପଣମାନେ ଦେଖି ଚାଲନ୍ତୁ। ଆଉ ଇଆଡ଼େ ରୋଷେଇ ଚାଲିଛି। ଆଉ ଏଇଠି ସାନ ମାଇଁ ଆଉ ମାଉସୀ ମାନେ ପରିବାପତ୍ର ଆଉ ଯାହା ଯାହା ଦରକାର ସବୁ ବସି କାଟୁଛନ୍ତି। ମାନେ ଯେତିକି କଟା ହେଇଯାଇଥିଲା ସକାଳେ, ତାପରେ ଆଉ ଯାହା ରହିଛି ସେ ତାଙ୍କର କଟାକଟି କରୁଛନ୍ତି। ଏବେ ପାପୁନ ବି ପଳେଇ ଆସି ସାରିଥିଲା। ଏମିତି ସବୁ ଜିନିଷ ଆପଣମାନେ ମାନେ ଦେଖନ୍ତୁ, ମାନେ ଚାଲିଛି ସବୁ। ଭାବିଲି ଆପଣମାନଙ୍କ ସାଙ୍ଗରେ ଆଜିର ଭିଡ଼ିଓଟିକୁ ପୁରା ସେୟାର କରିବି, ହୁଏତ ଆପଣମାନଙ୍କୁ ଭଲ ଲାଗିବ। ଇଏ ମୋ ସାନ ମାଇଁ, ଆଉ ସେପଟେ ତ ମାଉସୀ ଆପଣମାନେ ଜାଣିଥିବେ, ଆଉ ଏଠି ଭାଉଜ ମାନେ ବଡ଼ ମାମୁଁ।
ଯା ବେଙ୍ଗୁଲି ଠେଙ୍ଗୁଲି ପକା।
ପୁଷ୍ପାଞ୍ଜଳି ଦେବ ଆସ।
ଏ ଭାଇ ନିଆ।
ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं
ବୁଲିବାକୁ ଜିତୁ ଡାକି।
ନାନୀ କୁଆଡ଼େ ଗଲେ?
ଜିତୁ ନା ଆସ, ଠାକୁରଙ୍କ ପାଇଁ ଠିଆ ହୁଅ। ସନ୍ଧ୍ୟା
ଯୋଉଠିକି ଗଲେ ବି ଚଳିବ।
କାୟେନ ବାଚା ମନସେନ୍ଦ୍ରିୟେର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିଃ।
ଆଜିର ଭିଡ଼ିଓଟିକି ଆଉ ବଡ଼ କରୁନି, ଏଇଠି ପୁଷ୍ପାଞ୍ଜଳି ଦେଲା ପରେ ଭିଡ଼ିଓଟିକି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ କେମିତି କ'ଣ ଖାଇବା ପିଇବା ଆଉ ସବୁ କିଛି ସେୟାର କରିବି। ରହୁଛି। Thanks for watching my channel. Jay Jagannath. Om Namo ଭଗବତେ ବାସୁଦେବାୟ। Bye bye.